ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। କୁସନଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ସମସ୍ୟା ପିଛା ଛାଡ଼ୁନି। ଗୋଟିଏ ରୁମ୍ରେ 5ଟି ଶ୍ରେଣୀ ସାଙ୍ଗକୁ ପାନୀୟ ଜଳ ଅଭାବରୁ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ ବାଧାପ୍ରାପ୍ତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଯୋଜନା ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଏଠାରେ ଫେଲ୍ ମାରିଥିବା ସାଙ୍ଗକୁ କେତେଦୂର ଯୋଜନାଟି ଫଳପ୍ରଦ ହେଉଛି ତାହା ସମସ୍ତେ ଜାଣନ୍ତି। ସରକାରୀ ବିଦ୍ୟାଳୟରେ ମୌଳିକ ସୁବିଧା ସୁଯୋଗ ନଥିବା ଯୋଗୁଁ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବାରେ ବଞ୍ଚିତ। କେବେ ଶିକ୍ଷକ ଅଭାବ ତ କେବେ ଶ୍ରେଣୀଗୃହର ଅଭାବ। ସବୁବେଳେ ବିଦ୍ୟାଳୟ ପ୍ରାୟ ନାହିଁ ନାହିଁରେ ଚାଲିଛି। ଏପରି ଏକ ବିଦ୍ୟାଳୟ ରହିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଡେଙ୍ଗପଦର ପଞ୍ଚାୟତ କୁସନଗୁଡ଼ା ଗ୍ରାମର କୁସନଗୁଡ଼ା ପ୍ରାଥମିକ ବିଦ୍ୟାଳୟ, ଯେଉଁଠି 5ଟି ଶ୍ରେଣୀର ପିଲା ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ନ୍ତି। ତଥ୍ୟ ମୁତାବକ କୁସନଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟାମୋଟି ଭାବେ 104 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। ସେଥିମଧ୍ୟରୁ ପ୍ରଥମ ଶ୍ରେଣୀରେ 20 ଜଣ, ଦ୍ୱିତୀୟ ଶ୍ରେଣୀରେ 25, ତୃତୀୟ ଶ୍ରେଣୀରେ 20, ଚତୁର୍ଥ ଶ୍ରେଣୀରେ 22 ଓ ପଞ୍ଚମ ଶ୍ରେଣୀରେ 17 ଜଣ ପିଲା ପାଠ ପଢ଼ନ୍ତି। ଏମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଶ୍ରେଣୀଗୃହ ନଥିବା ଯୋଗୁଁ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢ଼ୁଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ଲାଗି ଶିକ୍ଷା ବିଭାଗ ଏଠାରେ 3 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ଗୋଟିଏ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନେ ବସିବାକୁ ସ୍ଥାନ ନଥିବାରୁ କେତୋଟି ଶ୍ରେଣୀର ପିଲା ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖାଦେଇଛି। ଇଏ ଗଲା ଶ୍ରେଣୀଗୃହ ସମସ୍ୟା। ବିଦ୍ୟାଳୟ ପରିସରରେ ପାଣି ସୁବିଧା ନଥିବା ଯୋଗୁଁ ମଧ୍ୟାହ୍ନ ଭୋଜନ ବାଧାପ୍ରାପ୍ତ ହେଉଛି। କେତେକ SHG ମହିଳାମାନେ ଗାଁରୁ ପାଣି ଆଣି ପିଲାଙ୍କ ଲାଗି ଏଠାରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରେ ମଧ୍ୟାହ୍ନ ଭୋଜନ ଖାଉଥିବା ଏକ ନିନ୍ଦନୀୟ ଘଟଣା ଅଟେ। ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ପିଲା ଏଠାରେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଇଏ ହେଲା ଆମ ଶିକ୍ଷା ବ୍ୟବସ୍ଥା। କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରୁନାହିଁ। ବିଦ୍ୟାଳୟରେ ଶୋଷ ଲାଗିଲେ ପିଇବା ପାଇଁ ପାଣି ମୁନ୍ଦାଏ ମଧ୍ୟ ମିଳୁନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଲାଗି ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଏଣୁ ପ୍ରଶାସନ ତୁରନ୍ତ ଏହି ବିଦ୍ୟାଳୟର ସମସ୍ୟା ଗୁଡ଼ିକ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଅଛି।
ମୁଁ ଡେଙ୍ଗର ପଞ୍ଚାୟତର ନାଗଯୋଡ଼ି କୃଷ୍ଣଗୁଡ଼ା ଗ୍ରାମର ବାସିନ୍ଦା ଅଟେ। ମୁଁ ଆମର ସ୍କୁଲରେ ଅସୁବିଧା ହେଉଛି, କାହିଁକି ବୋଇଲେ ଗୋଟେ ଘର ଆଗରୁ ତିଆରି ହେଇଥିଲା, ସେ ଘର ଏବେ ପାଣି ଗଳୁଛି। ପିଲାମାନଙ୍କୁ ମାଷ୍ଟର ମନା କରୁଛି ଯେ ବସିବା ପାଇଁ, ଭୁଷୁଡ଼ି ଯାଉଛି। 1ରୁ 5 କ୍ଲାସ୍ ଯାଏଁ ଅଛି, ତେଣୁ ଗୋଟେ ରୁମ୍ରେ ପିଲାମାନେ ବସି ପଡ଼ୁଛନ୍ତି। ବର୍ଷା ଦିନ ଅସୁବିଧା ଆମକୁ ହେଉଛି। ଗୋଟେ ରୁମ୍ରେ ପିଲାମାନେ ବସିକରି ସେ ଗୋରୁ ଗାଈ ମେଣ୍ଡି ଛେଳି ଭଳିଆ ହେଇକରି ବସିକରି ପଢ଼ୁଛନ୍ତି। ମାଷ୍ଟର ବି ଭଲ ଭାବରେ ତାଙ୍କ ବିଚାର ପଢ଼ାଉଛନ୍ତି, କିନ୍ତୁ ଆମକୁ ଘର ଗୋଟେ ଦରକାର, ନିହାତି ଦରକାର ପିଲାମାନଙ୍କ ପାଇଁ। ଆହୁରି ତା ବାଦେ ଆମର ସ୍କୁଲ ବି ଆଇଲେ ମାଷ୍ଟର କିଛି ନା କିଛି ଇମ୍ପ୍ରୁଭ୍ ହେଇଛି। ଆଉ ସ୍କୁଲ ବି ଏବେ ବାଉଣ୍ଡ୍ରି ଆମର ପାଚେରୀ କିଛି ନାହିଁ, ତେଣୁ ସେଇଟା ବି କୁହାଯାଉ। ଆଉ ଆମର ଜଳୀୟ ପାଣି ବି ଆମକୁ ଅସୁବିଧା ହେଉଛି, ବାହାରୁ ଆଣିବାକୁ ପଡ଼ୁଛି। ସେ ରାନ୍ଧୁଣୀ ମାନେ ଯାଇକି ବାହାରୁ ପାଣି ଆଣୁଛନ୍ତି, ପିଲାମାନଙ୍କୁ ବି ପାଣି ରୋଷେଇବାସ କରିବା ଅସୁବିଧା ହେଉଛି। ସେଥିପାଇଁ ପ୍ରତି ଆମେ
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.